ଘର ଭିତରୁ ଖସିଛି ପାଣି, ହେଲେ ଦୁଆରେ ଅଣ୍ଟାଏ ଉଚ୍ଚର ପାଣି ରହିଛି। ବାଲେଶ୍ୱର ବ୍ଲକ ବାଲିଆପାଳ ଅଞ୍ଚଳରେ ବନ୍ୟାର ଏ ଚିତ୍ର ବଖାଣୁଛି କେତେ ବିକଳ ହେଉଛନ୍ତି ବିପନ୍ନ।
ବନ୍ୟାର ଧୀରେ ଧୀରେ ପାଣି କମୁଛି, ହେଲେ ଏବେ ବି ତଳି ଅଞ୍ଚଳରେ ଅନେକ ଗାଁ ଜଳବନ୍ଦୀ ମଧ୍ୟରେ ରହିଛି, ଯାହାଫଳରେ ତଳି ଅଞ୍ଚଳ ଲୋକମାନେ ନାହିଁ ନଥିବା ଅସୁବିଧା। ଗାଁରେ କେତେ ପାଣି, କଣ ଅସୁବିଧା ହଉଛି?
ବର୍ତ୍ତମାନ ଘର ଦ୍ୱାର ସବୁ ବୁଡ଼ିକି ଅଛି, ଜଳ ପାଣି ହେଲେ ଆମେ ବାହାରି ପାରୁନୁ। ଆଉ କଣ ଖାଇବା, କିଛି ଖାଇବା, ଗଭର୍ଣ୍ଣମେଣ୍ଟ ବୁଝାନି, ସରକାର ସରପଞ୍ଚ ବୁଝୁନି କିଛି।
କେତେ ଅସୁବିଧା ହଉଛି ପାଣି ପାଇଁ?
ବହୁତ ଅସୁବିଧା ହଉଛି। କାଲୁପୁରୁ ଆମର ପାଣି ପିଇନି, ଆଜି ଏଇ ନୌକା ବାଲାକୁ ଡାକିକି ପାଣି ନେଇଥାଇଛି।
ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ସୁବର୍ଣ୍ଣରେଖାର ପାଣି ଏବେ ବି ବାଲିଆପାଳ ଓ ଭୋଗରାଇ ବ୍ଲକର ବହୁ ଗାଁକୁ ଏମିତି ବୁଡ଼େଇ ରଖିଛି। ମୁଣ୍ଡ ଗୁଞ୍ଜିବାକୁ ଘରେ ଜାଗା ନାହିଁ, ରୋଷେଇ ବାସ ବନ୍ଦ। ପ୍ରଶାସନର ଶୁଖିଲା ଖାଦ୍ୟକୁ ବିପନ୍ନମାନେ ଅନେଇ ରହିଛନ୍ତି।
ଇଏ ଯୋଉ ମା ମାନେ ରହିଛନ୍ତି, କିଭଳି ସ୍ଥିତିରେ ରହିଛନ୍ତି, ବର୍ତ୍ତମାନ ଏଇ ପାଣି ଦେଇ ବର୍ତ୍ତମାନ ବଜାରରୁ ଘରକୁ ଆସୁଛନ୍ତି, ନଳକୂପରୁ ପାଣି ମଧ୍ୟ ନଉଛନ୍ତି। କଣ ଅସୁବିଧା ହଉଛି ଭାଇ ଗତକାଲି ଠାରୁ?
ଗତକାଲି ଠାରୁ ସେଟା ପାଣି ଆଣିବା ପାଇଁ ବହୁତ ଅସୁବିଧା ହଉଛି। ପାଣି ଆଣିବା ପାଇଁ ଯାଇପାରୁନୁ। ଗୋଟେ ମେଡିକାଲ ଯିବା ପାଇଁ କିଛି ସୁବିଧା ନାହିଁ, ଡଙ୍ଗା ବି ମିଳୁନାହିଁ, କିଛି ନାହିଁ। ତାପରେ ଏଠି ଖାଇବା ପାଇଁ କିଛି ସୁବିଧା ନାହିଁ, ଚୁଲି ଭିତରେ ପାଣି ପଶି ଯାଇଛି।
ରହୁଛେ ବଡ଼ କଷ୍ଟର, ଛେଳି ଗୋରୁ ବଡ଼ କଷ୍ଟରେ ରହୁଛି। ଛୁଆ ପୁଆକୁ ଆମେ ନେଇକି ଯାଇପାରୁଛେନି ଡାକ୍ତର ହେକା କତିକି, ଜ୍ୱର ହେଇଛି।
ବୈତରଣୀ ନଦୀର ଆଖୁଆ ପଦରେ ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ବେଳେ ଆନନ୍ଦପୁରଠାରେ ମଧ୍ୟ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ଭଣ୍ଡାରୀ ପୋଖରୀ ଓ ଧାମନଗର ବ୍ଲକରେ କୌଣସି ଏସ୍କେପ୍ ଉପରେ ବନ୍ୟା ଜଳ ପ୍ରବାହିତ ହେଉନାହିଁ। ସ୍ଥିତି ନିୟନ୍ତ୍ରଣରେ ରହିଥିବା ବେଳେ ପ୍ରଶାସନ ପୁରା ଆଲର୍ଟ ମୋଡ୍ରେ ରହିଛି।
ଆଉ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ, କୌଣସି ଏସ୍କେପ୍ରେ ଏବେ ପାଣି ଉଠିନି କି ଉଠିବାର ସମ୍ଭାବନା ନାହିଁ। ତେଣୁ ସେଭଳିଆ କିଛି ପ୍ୟାନିକିଂ ସିଚୁଏସନ୍ ନାହିଁ। କିନ୍ତୁ ଆମେ ସଚେତନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଆମେ ଜଣେଇଛୁ ସମସ୍ତଙ୍କୁ ଆହୁରି କରିବା ପାଇଁ। ଆଉ ତାପରେ ସେମାନେ ବିଡ଼ିଓ, ତହସିଲଦାର ସେମାନଙ୍କୁ କଲେକ୍ଟରଙ୍କର ଇନଷ୍ଟ୍ରକ୍ସନ ବି ଅଛି। ଆଉ ମାନେ ସବୁ ଗାଁ ଗାଁରେ ଯେଉଁ ତଳିଆ ଅଞ୍ଚଳ ଅଛି ସେମାନଙ୍କୁ ଆୱାରନେସ୍ ବି କରାଯାଇଛି।
ସେପଟେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ବନ୍ୟା ଯୋଗୁଁ ବାଲେଶ୍ୱର ଜିଲ୍ଲା ସମେତ ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଓ ଭଦ୍ରକ ଜିଲ୍ଲା ପ୍ରଭାବିତ ହୋଇଛି। ଯଦିଓ ବୈତରଣୀ, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାରେ ପାଣି କମିଛି, ତେବେ ବନ୍ୟା ଘେରରେ ଥିବା ଲୋକଙ୍କୁ 7 ଦିନ ଯାଏଁ ମାଗଣା ଖାଦ୍ୟ ଯୋଗାଇ ଦିଆଯିବ ଓ ରିଲିଫ୍ ସେଣ୍ଟର ଖୋଲା ରହିବ। ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀ କହିଛନ୍ତି ଯେ ଉତ୍ତର ଓଡ଼ିଶା ଦେଇ ପ୍ରବାହିତ ସବୁ ନଦୀରେ ପାଣି କମୁଛି। ଆଗକୁ ଯେଉଁ ବର୍ଷା ହେବ ତାହା ମହାନଦୀ ଓ ବ୍ରାହ୍ମଣୀ ବେସିନ୍ରେ ହେବ। ହୀରାକୁଦ ଡ୍ୟାମ୍ ଖାଲି ଥିବାରୁ ଆଗକୁ ବନ୍ୟାର ଭୟ ନାହିଁ।
ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ ଯେ 7 ଦିନ ପର୍ଯ୍ୟନ୍ତ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଏବଂ ରିଲିଫ୍ ସେଣ୍ଟର ଚାଲିବ। ମୋଟାମୋଟି ଆମେ ଓଡ଼ିଶା ସମ୍ଭାବ୍ୟ ବନ୍ୟା ପରିସ୍ଥିତିରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ବୋଲି ଧରାଯିବ। ଯେତେ ଶୀଘ୍ର ପାଣି ଖସିବ ସେତେ ଶୀଘ୍ର ଆମେ ନିଜକୁ ପ୍ରସ୍ତୁତ କରୁଛୁ ଯେ କ୍ଷୟକ୍ଷତିର ଆକଳନ କରିବା ପାଇଁ।
ନାଇଁ, ଆମେ ଯେଉଁ ମହାନଦୀ ବନ୍ୟା ତ ଏବେ ସେମିତି କିଛି ଆମ ପାଇଁ ଅସୁବିଧା ହେବନି ବୋଲି ଆମେ ଭାବୁଛୁ, କାରଣ ଆମ ପାଖରେ ବର୍ତ୍ତମାନ ହୀରାକୁଦ ରିଜର୍ଭରେ 600 ପାଖାପାଖି ଲେଭେଲ୍ ଅଛି, 600 ଫୁଟରେ। ତେଣୁ କୌଣସି ଅସୁବିଧାର ସମ୍ଭାବନା ନାହିଁ। ଆମ ପାଖରେ ଜଳଧାରଣ କ୍ଷମତା ଅଛି ମହାନଦୀରେ। ତେଣୁ ଆମ ପାଖରେ ବର୍ତ୍ତମାନ ରାଜ୍ୟରେ ବନ୍ୟା ପରିସ୍ଥିତି ସେମିତି କିଛି ଅସୁବିଧାରେ ନାହିଁ। We are under control.
ବନ୍ୟା ସ୍ଥିତି ନିୟନ୍ତ୍ରଣରେ ଥିଲେ ମଧ୍ୟ ବନ୍ୟା ପରବର୍ତ୍ତୀ ସ୍ଥିତିରେ ପ୍ରଶାସନ ସତର୍କ ରହି ପୁନରୁଦ୍ଧାର ଓ କ୍ଷୟକ୍ଷତି ଆକଳନ ସଠିକ୍ ଭାବେ କରିବାକୁ ବାଲେଶ୍ୱର, ଯାଜପୁର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାପାଳଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ଭଦ୍ରକରୁ ତପନ ସ୍ୱାଇଁ ଓ ବାଲେଶ୍ୱର ବନ୍ୟାଞ୍ଚଳରୁ ପ୍ରସନ୍ନଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।